କେନ୍ଦୁଝର ଜିଲ୍ଲା ଛାଡ଼ିଲେ ହାତୀ ପଲ। ପଶ୍ଚିମବଙ୍ଗରୁ ପଶି ଆସିଥିବା ଶତାଧିକ ହାତୀ କେନ୍ଦୁଝର ଛାଡ଼ି ଏବେ ମୟୂରଭଞ୍ଜ ବାଦାମପାହାଡ଼ ଆଡ଼େ ଚାଲିଯାଇଛନ୍ତି। ଫଳରେ କେନ୍ଦୁଝର ଜିଲ୍ଲାବାସୀ କିଛିଟା ଆଶ୍ୱସ୍ତ ହୋଇଛନ୍ତି।
ମାର୍ଚ୍ଚ ପାଷ୍ଟ କରି ଧାନ ବିଲେ ବିଲେ ମାଡ଼ି ଚାଲିଛନ୍ତି ହାତୀ ପଲ। ଗୋଟିଏ କି ଦୁଇଟା ନୁହେଁ, ପାଖାପାଖି 100ରୁ ଅଧିକ। ଧାଡ଼ିରେ ବିନ୍ଦାସ ଆଗକୁ ମାଡ଼ି ଚାଲିଛନ୍ତି। ପଲରେ ଅଛନ୍ତି ଛୁଆଠୁ ବଡ଼, ଦନ୍ତା ବି ଅଛନ୍ତି। ଏସବୁ ପଶ୍ଚିମବଙ୍ଗର ହାତୀ ଆସିଥିଲେ କେନ୍ଦୁଝର, ଏବେ ଯାଉଛନ୍ତି ମୟୂରଭଞ୍ଜର ବାଦାମ ପାହାଡ଼। କେନ୍ଦୁଝର ଅଞ୍ଚଳରେ ମନ ଇଚ୍ଛା ଘଣ୍ଟା ଚକଟା କରିସାରିବା ପରେ ଏବେ ବାଦାମ ପାହାଡ଼ ଯାଉଛନ୍ତି ଏମାନେ।
ହାତୀ ତ ସବୁବେଳେ ଆସନ୍ତି। ଏବେ ଧାନ ବି ଟିକେ ଯାହା ହେଇଛି ଅଳ୍ପ ବର୍ଷା ପାଇଁ, ସ୍ୱଳ୍ପ ବର୍ଷା ପାଇଁ ଯୋଉ ଧାନ ହେଇଛି, ସେ ଧାନ ବହୁତ କିଛି ସେମିତି ଅଧିକ ବି ହେଇନି। ଆଉ ଯାହା ବି ହାତୀ ଆସିକି ବୁଲୁଛନ୍ତି, ଖାଉଛନ୍ତି, ଆମେ ବି ଦେଖୁଛୁ ହାତୀ ବୁଲୁଛନ୍ତି। ଆଉ ଏବେ ଯାହା ଶୁଣିବାକୁ ପାଉଛୁ ଯେ ଧର ପଶ୍ଚିମବଙ୍ଗରୁ ହାତୀ ଆସୁଛନ୍ତି, ତ ଧାନ ତ ନଷ୍ଟ ବହୁତ ହେଇଯିବ।
ବିଭାଗ ପକ୍ଷରୁ ଆମର ଆଡିକୁଏଟ୍ ନମ୍ବର ଅଫ୍ ଷ୍ଟାଫ୍ ସେଠି ଡିପ୍ଲୟ କରାହେଇଛନ୍ତି। ରେଞ୍ଜ ଅଫିସର ମାନେ ତାକୁ ଏଲିଫେଣ୍ଟର ମୁଭମେଣ୍ଟ ଗୁଡ଼ା ପୁରା ମନିଟର କରୁଛନ୍ତି। ଆଉ ଯଦି ସେମାନେ କୋଉ ଏରିଆରେ ଇନକେସ୍ ଯଦି ହ୍ୟୁମାନ୍ ହାବିଟେସନକୁ ଏଣ୍ଟ୍ରି କରୁଛନ୍ତି, ତ ଆମେ ତାକୁ କ'ଣ କରିବା ଚେଷ୍ଟା କରିବୁ ତାଙ୍କୁ ଡ୍ରାଇଭ୍ ବ୍ୟାକ୍ କରିବା ପାଇଁକି with the help of the villagers.
କିଛି ଦିନ ତଳେ ପଶ୍ଚିମବଙ୍ଗ ସୀମା ଡେଇଁ ଏ ହାତୀଗୁଡ଼ିକ କେନ୍ଦୁଝର ଆସିଥିଲେ। ତୁରୁମୁଙ୍ଗା, ଚମ୍ପୁଆ, ବର୍ଦ୍ଧନା ଅଞ୍ଚଳରେ ଉତ୍ପାତ ଚଳାଇଥିଲେ। ଦିନରେ ଜଙ୍ଗଲରେ କରୁଥିଲେ ରାଜ, ବିଲରେ ପଶି ଖାଉଥିଲେ, ମନ ଇଚ୍ଛା ଫସଲ ଘାଣ୍ଟୁଥିଲେ। ସଞ୍ଜ ହେଲେ ଜନବସତି ମୁହାଁ ହୋଇ ଚଳାଇଥିଲେ ଆତଙ୍କରାଜ। ଘର ଦ୍ୱାର ଭାଙ୍ଗି ପକାଉଥିଲେ, ଧାନ ଚାଉଳ ଖାଇ ପକାଉଥିଲେ। ହାତୀଙ୍କ ପାଇଁ ଲୋକଙ୍କର ଦିନ ରାତି ହଜି ଯାଉଥିଲା। ନା ସେମାନେ ଘରେ ଶାନ୍ତିରେ ଶୋଇପାରୁଥିଲେ, ନା ବିଲବାଡ଼ି ଫସଲ ଚିନ୍ତାରେ ନିଶ୍ଚିନ୍ତ ଭାବରେ ରହିପାରୁଥିଲେ। ସଞ୍ଜ ହେଲେ ଗାଁ ମୁଣ୍ଡରେ ନିଆଁ ଜାଳି ଜଗି ରହୁଥିଲେ, ଠେଙ୍ଗା ବାଡ଼ି ଧରି ହାତୀଙ୍କୁ ଘଉଡ଼ାଉଥିଲେ। ଏବେ ହାତୀ ପଲ ସେମାନଙ୍କ ଏରିଆ ଛାଡ଼ିଥିବା ବେଳେ ସେମାନେ ଟିକେ ଆଶ୍ୱସ୍ତ ହୋଇଛନ୍ତି।
ସେମାନେ ଚମ୍ପୁଆକୁ ଆସିନାହାନ୍ତି। ସେମାନେ ଚମ୍ପୁଆଠୁ ପ୍ରାୟ 35ରୁ 40 କିଲୋମିଟର ଦୂରରେ ବର୍ତ୍ତମାନ ବାଦାମ ପାହାଡ଼ ମୁହାଁମୁହିଁ ହେଇଛନ୍ତି। ତେଣୁ କେଉଁଝର ପ୍ରତି କୌଣସି ବିପଦ ନାହିଁ। ଯଦି ବି କୌଣସି ମାତ୍ରାରେ ଝାରଖଣ୍ଡୀ ହାତୀ କେଉଁଝରକୁ ଆସନ୍ତି, ଆମର ପିଲା ସଜାଗ ଅଛନ୍ତି, ଷ୍ଟାଫ ସଜାଗ ଅଛନ୍ତି ଏବଂ ଗାଁ ଲୋକମାନଙ୍କର ସାହାଯ୍ୟରେ ଆମେ ନିଶ୍ଚିତ ସେ ହାତୀକୁ କେଉଁଝରରୁ ନ ଆସିବା ପାଇଁ ଚେଷ୍ଟା କରିବୁ ଏବଂ ବିଶ୍ୱାସ ଅଛି କି ସେ ହାତୀ କେଉଁଝରକୁ ଆସିବେ ନାହିଁ।
ପ୍ରତିବର୍ଷ ଅମଳ ଋତୁ ପୂର୍ବରୁ କେନ୍ଦୁଝର ଜିଲ୍ଲାକୁ ମାଡ଼ି ଆସୁଛନ୍ତି ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ହାତୀପଲ। ବନ ବିଭାଗ ଏମାନଙ୍କୁ ଘଉଡ଼ାଇବାରେ ବିଫଳ ହେଉଥିବା ବେଳେ ଜଙ୍ଗଲ ପାଖ ଗାଁ ଗଣ୍ଡାର ଲୋକେ ହରାଉଛନ୍ତି ଧନଜୀବନ। ପଶ୍ଚିମବଙ୍ଗରୁ ଆସୁଥିବା ଏହି ହାତୀଗୁଡ଼ିକ ଏବେ କେନ୍ଦୁଝର ଛାଡ଼ି ମୟୂରଭଞ୍ଜ ମୁହାଁ ହେଉଛନ୍ତି। ଏତିକି ବେଳେ ମୟୂରଭଞ୍ଜ ଲୋକଙ୍କର ଚିନ୍ତା ବି ବଢ଼ିଯାଇଛି। କେନ୍ଦୁଝରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।